ଭିନ୍ନ ଏକ ମନ୍ଦିର, ଅଲଗା ଏକ ପରମ୍ପରା। ଅକ୍ଷର ବ୍ରହ୍ମ ଲିପି ଯେଉଁଠି ଭଗବାନ। ପଦ୍ମପୁର ମରିଚଗୁଡ଼ା ପାହାଡ଼ ଉପରେ ଶୋଭା ପାଉଥିବା ଏହି ଭବ୍ୟ ମନ୍ଦିର ହେଉଛି ଅକ୍ଷର ବ୍ରହ୍ମ ମନ୍ଦିର। କୌଣସି ଦେବାଦେବୀଙ୍କ ମୂର୍ତ୍ତି ନାହିଁ, ଏଠି ଅକ୍ଷର ହିଁ ସର୍ବସ୍ୱ। ସୌରା ସମ୍ପ୍ରଦାୟର ଲୋକେ ଏଠାକୁ ଲିପିକୁ ଭଗବାନ ବ୍ରହ୍ମ ରୂପେ ପୂଜା କରନ୍ତି। ଏହି ପରମ୍ପରା ପଛରେ ରହିଛି ଏକ ମହାନ ଗାଥା। 1916ରେ ଜନ୍ମିତ ମାଙ୍ଗେଇ ଗମାଙ୍ଗ ନିଜ ଶବର ସମ୍ପ୍ରଦାୟର ଭାଷା ଓ ସଂସ୍କୃତିର ଉଦ୍ଧାର ପାଇଁ ମରିଚଗୁଡ଼ା ପାହାଡ଼ରେ 21 ଦିନର କଠିନ ତପସ୍ୟା କରିଥିଲେ। ଏହାପରେ ସେହି ପାହାଡ଼ ଉପରେ ଅକ୍ଷର ବ୍ରହ୍ମ ମନ୍ଦିର ପ୍ରତିଷ୍ଠା ପାଇଁ ତାଙ୍କୁ ସ୍ୱପ୍ନାଦେଶ ମିଳିଥିଲା। ଏଥିସହ ପଥର ଗାତରେ ଖୋଦିତ 24ଟି ଅକ୍ଷର ଓ 9ଟି ଅଙ୍କ ପ୍ରାପ୍ତ କରିଥିବା କିମ୍ବଦନ୍ତୀ କୁହେ। ସେହି ଦିନଠାରୁ ଅକ୍ଷୟ ତୃତୀୟା ତିଥିରେ ଅକ୍ଷର ବ୍ରହ୍ମ ପୂଜା ପାଇ ଆସୁଛନ୍ତି। ଲିପିର ସ୍ରଷ୍ଟା ସାଜିଥିବା ମାଙ୍ଗେଇ ଗମାଙ୍ଗଙ୍କୁ ଲିପି ଗୁରୁ ଭାବେ ପୂଜା କରାଯାଉଛି। ସୌରା ଭାଷା ସମ୍ପର୍କିତ ପୁସ୍ତକ ଛାପିବା ପାଇଁ ମଙ୍ଗେଇ ପ୍ରତିଷ୍ଠା କରିଛନ୍ତି ମା ତାରବନମ ପ୍ରେସ୍।
26ଟା ଅକ୍ଷର, 9ଟା ଅଙ୍କ, ଏଇକିରି 33ଟା ଆମେ ଦେବାଦେବୀ ବୋଲିକିରି ଆମେ ପୂଜା କରୁଛୁ। ଆମେ କୁଣ୍ଡେଇ ପାଳିବା, କୁଣରେ ଥିବା ଅକ୍ଷର ପାଳିବା, ଅକ୍ଷର ସେବିବା, ଆମେ ବଡ଼ ଲୋକ ହେବା ବୋଲି ଗୁରୁ କହିଛନ୍ତି।
ଏ ପାହାଡ଼ର ନାମ ହେଉଛି ଇଡ୍ ମରତ ଲୟାଙ୍ଗବର। ସେଇଠି ଅକ୍ଷର ଖୋଦିତ ହେଇକି ଅଛି, ତମେ ଯାଇକି ଲୋକଙ୍କୁ ନେଇକି ଖୋଳିକି ବାହାର କର। ସ୍ୱପ୍ନାଦେଶ ଏମିତି ହବାରୁ ମାଳିଆ ମାଙ୍ଗେ ଗମାଙ୍ଗ ଯାଇକି ଲୋକଙ୍କୁ ନେଇକି ପଥର ଯେତେ ଖୋଳାଖୋଳି କଲେ, ତାପରେ ଲିପି ଦେଖାଗଲା। ସେଇଦିନ ହେଇଥିଲା 1936 ମସିହା ଆଉ ଜୁନ୍ 18 ତାରିଖ। ସେଇଦିନଠୁ ଅକ୍ଷର ପୂଜା କରିକି ଆମେ ଆସିଛୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶବର ଭାଷା ଅତି ପ୍ରାଚୀନ ଭାଷା। ଏ ଅକ୍ଷର ବ୍ରହ୍ମ ପ୍ରସିଦ୍ଧ ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମତ ପ୍ରକାଶ କରନ୍ତି ଅନେକ ବିଦ୍ୱାନ। ଏ ଲିପିକୁ ସରକାରୀ ମାନ୍ୟତା ଦେବା ସହ ଏହାର ପ୍ରଚାର ପ୍ରସାର ପାଇଁ ଦାବି କରିଛନ୍ତି ଗବେଷକ ଓ ପ୍ରଚାରକ।
ପୂର୍ବ କାଳରେ ଆମର ସୌରା ସମ୍ପ୍ରଦାୟ ଗୁଡ଼ାକ ଦାରୁ ବ୍ରହ୍ମ ରୂପରେ କାଠକୁ ପୂଜା କରୁଥିଲେ। ତାପରେ ପରେ ଭୀମ ଭୋଇ ଶୂନ୍ୟ ବ୍ରହ୍ମ ପୂଜା କରୁଥିଲେ। ବର୍ତ୍ତମାନ ଆମ ପାଖରେ ଯେଉଁ 24ଟା ଅକ୍ଷର, 24ଟା ଦେବାଦେବୀକୁ ଆମେ ପାଇଛୁ।
ତପସ୍ୟା ଭାଙ୍ଗିକିରି ଆସିକି ଦେଖିଲେ ମରିଚଗୁଡ଼ା ପାହାଡ଼ ଉପରେ 24ଟି ଅକ୍ଷର ଆଉ 9ଟି ଅଙ୍କ ଖୋଦିତ ହେଇକି ରହିଛି, ଆବିର୍ଭାବ ହେଇଛନ୍ତି। ଇଏ 24 ଆଉ 9 ମିଶିକି 33। ଆମେ ସେଇ 33 କୋଟି ଦେବତାଙ୍କୁ ଅକ୍ଷର ବ୍ରହ୍ମ ରୂପରେ ପାଇଛୁ।
କେବଳ ଶିକ୍ଷା ବା ଜ୍ଞାନ ନୁହେଁ, ଏ ଲିପି ମଣିଷକୁ ସଦ୍ଗତି ଏବଂ ସଠିକ୍ ମାର୍ଗ ଦେଖାଇଥାଏ ବୋଲି ସୌରା ସମ୍ପ୍ରଦାୟର ବିଶ୍ୱାସ ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।